ବ୍ରହ୍ମପୁର ଜେଲ୍ ରୋଡ୍ ନିକଟରୁ ୩ଟି ବୋମା ସହ ୫ଟି ଖଣ୍ଡା ଉଦ୍ଧାର। ଏହି ସବୁ ଜିନିଷ ଜବତ କରିଛି ଲାଞ୍ଜିପଲ୍ଲୀ ଫାଣ୍ଡି ଓ ବୈଦ୍ୟନାଥ ପୁଲିସ। ଲାଞ୍ଜିପଲ୍ଲୀ ଫାଣ୍ଡି ପୁଲିସ ଖବର ପାଇ ପ୍ରଥମେ ସ୍ପଟରେ ପହଞ୍ଚି ବୋମା ଖଣ୍ଡା ଠାବ କରିଥିଲେ। ଆଜି ଲାଞ୍ଜିପଲ୍ଲୀ ମା ତାରାଦେବୀ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ରାତିରେ ଏଭଳି ବୋମା ଖଣ୍ଡା ଜବତ ଘଟଣା ବଡ଼ ଧରଣର କ୍ରାଇମ ଷଡ଼ଯନ୍ତ୍ରକୁ ପୁଲିସ ପଣ୍ଡ କରିଥିବା କୁହାଯାଉଛି। ତେବେ କିଏ କାହିଁକି ଏଠାରେ ବୋମା ରଖିଥିଲା ପୁଲିସ ତଦନ୍ତ କରୁଛି। ଏଥିରେ କେଉଁ ଗ୍ୟାଙ୍ଗ ଅପରାଧ ଘଟାଇବାକୁ ଏପରି କରିଥିଲା ତାର ଖୋଳତାଡ଼ ମଧ୍ୟ କରୁଛି ପୁଲିସ। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ୩ଟି ବୋମାକୁ ନିଷ୍କ୍ରିୟ କରିଛି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ସୁରଜିତ, ଇଏ ବୋମା କୁହନ୍ତୁ ବା ଖଣ୍ଡା କଥା କୁହନ୍ତୁ, ସେଠାରେ କାହିଁକି ରଖାଯାଇଥିଲା, କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା, ସେ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ଅପଡେଟ୍ କ'ଣ ରହୁଛି ବା ସୂଚନା କ'ଣ ରହୁଛି ଏନେଇ?
ସବୁଠୁ ବଡ଼ କଥା ହେଉଛି ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଯଦି କିଛି ମାସର ଯଦି ଆମେ ରେକର୍ଡ଼ ଅନୁଧ୍ୟାନ କରିବା ତାହେଲେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ପୁଲିସ ମଧ୍ୟ ତାକୁ ନେଇକି ଯେଉଁ ଅପରାଧୀମାନେ ଅପରାଧ କରୁଛନ୍ତି ପୁଲିସ ମଧ୍ୟ ଧରିବାରେ ସଫଳ ହୋଇଛନ୍ତି। କଥା ହେଉଛି ଗତକାଲି ରାତିରେ ଯେଉଁଭଳି ଭାବେ ବ୍ରହ୍ମପୁର ଜେଲ୍ ସମ୍ମୁଖରେ ଓଭରବ୍ରିଜ୍ ତଳେ ଗୋଟିଏ ଜାଗାରେ ବୋମା ଗଚ୍ଛିତ ରଖିବା ଏବଂ ତା ପାଖରେ ଖଣ୍ଡା ଜବତ ଗଚ୍ଛିତ ରଖିବା ନିଶ୍ଚିତ ରୂପେ ଇଏ ଏକ ଅପରାଧୀଙ୍କ ବଡ଼ ଗ୍ୟାଙ୍ଗ ପ୍ଲାନ୍ ବୋଲିକି ଆମେ କହିପାରିବା, ଯାହାକି ପୁଲିସ ଖବର ପାଇଲା ପରେ ୩ଟି ବୋମାକୁ ଉଦ୍ଧାର କରିଥିଲା। ତାକୁ ମଧ୍ୟ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ନିଷ୍କ୍ରିୟ କରିଥିଲେ ଏବଂ ଖଣ୍ଡାକୁ ଜବତ କରି ବର୍ତ୍ତମାନ ତଦନ୍ତ କରୁଛି। କଥା ହେଉଛି କେଉଁ ଗ୍ୟାଙ୍ଗର ଏବଂ କେଉଁ ଗ୍ୟାଙ୍ଗକୁ ଟାର୍ଗେଟ କରୁଥିଲେ, ଯେ ଜେଲରୁ ଫେରନ୍ତା କିଛି ଅପରାଧୀଙ୍କୁ ଟାର୍ଗେଟ କରୁଥିଲେ ନା ଆଉ କିଛି କାହାକୁ ଅପରାଧୀକୁ ଟାର୍ଗେଟ କରୁଥିଲେ, ତା ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଲାଞ୍ଜିପଲ୍ଲୀ ତାରାଦେବୀ ଯାତ୍ରା ଆଜିଠୁ ଆରମ୍ଭ ହେଉଛି, ତେଣୁକରି ଏ ଯାତ୍ରାକୁ ଲକ୍ଷ୍ୟ କରି ଏଭଳି କାର୍ଯ୍ୟକଳାପ ହେଉଛି କି, ତେଣୁକରି ଏ ତମାମ ବିଷୟରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି ଏବଂ ୩ଟି ବୋମାକୁ ନିଷ୍କ୍ରିୟ କରିଥିବା ବେଳେ ୫ଟି ମଧ୍ୟ ଖଣ୍ଡାକୁ ଜବତ କରିଛି।
ଓକେ, ବିଲକୁଲ ସୁଜିତ, ଆପଣ ଯାହା କହୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ତା ସହିତ ପାଖରେ ଥିବା କିଛି ମଦ ବୋତଲକୁ ମଧ୍ୟ ଉଦ୍ଧାର କରିଛି। ତ କଥା ହେଉଛି ନିଶ୍ଚିତ।
କାରଣ ଯେଭଳି ଭାବେ ଲାଞ୍ଜିପଲ୍ଲୀର ମା ତାରାଦେବୀ ଯାତ୍ରା ମଧ୍ୟ ରହିଛି, ଲୋକଙ୍କର ଭିଡ଼ ରହିବ, ଭକ୍ତମାନଙ୍କର ଭିଡ଼ ରହିବ, ଏ ସବୁକୁ ନେଇ ଲୋକଙ୍କର ପ୍ରତିକ୍ରିୟା ଆପଣ କ'ଣ ନେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଗତକାଲି ରାତିରେ ଆମେ ପ୍ରତିକ୍ରିୟା ନେଇଥିଲୁ, ଲୋକଙ୍କ ମନରେ ଗୋଟେ ଭୟ ରହିଛି। କାହିଁକି ଭୟ ରହିଛି ଯେ କିଭଳି ଭାବେ ବୋମା ଏବଂ ଖଣ୍ଡା ଯେତେବେଳେ ଗଚ୍ଛିତ ରହୁଛି, ସାଧାରଣ ଜନଜୀବନ ଯେଉଁଠି ଚଳଚ ପ୍ରଚଳନ କରୁଛନ୍ତି ସେଇଠି ଅପରାଧୀମାନେ ବୋମା ରଖୁଛନ୍ତି, ଖଣ୍ଡା ରଖୁଛନ୍ତି। ତ କଥା ଉଠୁଛି ବୋମା କେଉଁଠୁ ଆସିଲା, ଯେ ସହରରେ ବୋମା ତିଆରି ହେଉଛି ନା ନିକଟସ୍ଥ କେଉଁ ପେରିଫେରିରେ ବୋମା ତିଆରି ହେଉଛି, ପ୍ରକୃତରେ ବୋମା କେଉଁଠି ତିଆରି ହେଉଛି ବର୍ତ୍ତମାନ ଆକୁ ଖୋଜି ବାହାର କରିବାକୁ ପଡ଼ିବ। ଏ ଦିଗରେ ପୁଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଠି ବୋମା ପ୍ରସ୍ତୁତ ହେଉଛି ତା ଉପରେ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ଯଦି ଏସବୁ କରାଯାଇପାରେ ହୁଏତ ଅପରାଧକୁ କିଛି ମାତ୍ରାରେ ରୋକାଯାଇପାରେ ବୋଲି ଆଶା କରାଯାଉଛି। ଏବଂ ଏହାକୁ ଯେତେବେଳେ ଖଣ୍ଡା ଏବଂ ବୋମା ଜମା ଦେଇଛି, ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ସଞ୍ଚାର ସୃଷ୍ଟି ହେଇଛି।
କିଛି ଗ୍ୟାଙ୍ଗଙ୍କର ଏହା କାମ ହୋଇଥାଇପାରେ କି? ଏଭଳି ଗୋଟେ ଭୟ ମଧ୍ୟ ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ମଧ୍ୟ ଇଏ ହୋଇଥାଇପାରେ ସେମାନଙ୍କର କିଛି ଯୋଜନା ବା ଷଡ଼ଯନ୍ତ୍ର ମଧ୍ୟ ଆମେ କହିପାରିବା କି ସୁରଜିତ?
ଦେଖନ୍ତୁ, କଥା ହେଉଛି ଏଇଟା କିଛି ନୂଆ କଥା ନାହିଁ। ଯେମିତି ମୁଁ କହିଲି ଯେ ଗତ କିଛି ମାସ ପୂର୍ବର ଯଦି ଅପରାଧିକ କାର୍ଯ୍ୟକଳାପରେ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ଅପରାଧିକ କାର୍ଯ୍ୟକଳାପ ବଢ଼ିଛି। କେବଳ ବ୍ରହ୍ମପୁର ସହର ନାହିଁ, ବ୍ରହ୍ମପୁର ପୁଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅପରାଧିକ କାର୍ଯ୍ୟକଳାପ ବଢ଼ିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ବୋମା ଏବଂ ଖଣ୍ଡା ଜବତ ହେଲା ଜେଲ୍ ସମ୍ମୁଖରେ ଓଭରବ୍ରିଜ୍ ତଳେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ପୂର୍ବରୁ ମଧ୍ୟ ଆମେ ଜାଣିଛେ କିଛି ମାସ ପୂର୍ବରୁ ଜାତୀୟ ରାଜପଥ ଖଜୁରିଆର ଏକ ପରିତ୍ୟକ୍ତ ଘରେ ମଧ୍ୟ ୭ଟି ବୋମା ଏଭଳି ଭାବେ ଅପରାଧୀମାନେ ଲୁଚେଇ ରଖିଥିଲେ ଏବଂ ତାପରେ ଖବର ପାଇଥିଲା ପୁଲିସ ସେଠାକୁ ମଧ୍ୟ ଯାଇଥିଲା, ସେଇ ୭ଟା ବୋମାକୁ ମଧ୍ୟ ନିଷ୍କ୍ରିୟ କରିଥିଲା। ଏଇଟା କିଛି ମାସ ତଳର ବ୍ୟବଧାନର ଘଟଣା। ପୁଣି ଆଉ ଥରେ ଗତକାଲି ରାତିରେ ଏଭଳି ଏକ ଘଟଣା ସହର ଭିତରେ ଯେତେବେଳେ ଠାବ କରିଛି ଏବଂ ପୁଲିସ ଏହାକୁ ରୋକିପାରିଛି, ତ ନିଶ୍ଚିତ ରୂପେ ଗୋଟେ ଗ୍ୟାଙ୍ଗୱାରର ଗୋଟେ ସୂଚନା ପୁଲିସକୁ ମିଳିଥିବା ଅନୁମାନ କରୁଛି ପୁଲିସ।
ଓକେ, ହୋଇଥାଇପାରେ କିଛି ଗ୍ୟାଙ୍ଗର ଇଏ ଯେଭଳି ଭାବେ କାମ ବା ଷଡ଼ଯନ୍ତ୍ର କିଛି ହୋଇଥାଇପାରେ, ତା ସହିତ ମଧ୍ୟ ଇଏ ବୋମା କେଉଁଠୁ ଆଣୁଛନ୍ତି ଏବଂ ଏଠାରକୁ କିଭଳି ଭାବେ ଆସିଲା ସେ ସବୁକୁ ନେଇ ଅନେକ ପ୍ରଶ୍ନ ରହୁଛି।
କାହିଁକି ନିଶ୍ଚିତ ରୂପେ ୩ଟି ବୋମା ୫ଟି।
ଏହାପରେ ତଦନ୍ତ ଚାଲିଛି, ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।